ଆସନ୍ତାକାଲି ପାଳନ ହେବ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂର ଷଷ୍ଠ ପ୍ରତିଷ୍ଠା ଦିବସ। ଭାରତ ସମେତ ବିଶ୍ୱର 120ଟି ଦେଶରେ ଏକକାଳୀନ ପାଳନ ହେବ ଏହି କାର୍ଯ୍ୟକ୍ରମ। ଚଳିତ ବର୍ଷର ଥିମ୍ ରହିଛି ବ୍ୟାଗ୍ ଅଫ୍ ହାପିନେସ୍। ଏହି ପରିପ୍ରେକ୍ଷୀରେ ଆଜି କିଟ୍ ଓ କିସ୍ ତଥା ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ସାକ୍ଷାତ କରି ପୁସ୍ତକ ଓ ପେନ୍ ପ୍ରଦାନ କରିଛନ୍ତି।
ଆର୍ଟ ଅଫ୍ ଗିଭିଂ ବା ଦେବାର କଳା। କିଟ୍, କିସ୍ ତଥା ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅଭିନବ ପ୍ରଚେଷ୍ଟା। ଚଳିତ ବର୍ଷ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂର ଷଷ୍ଠ ପ୍ରତିଷ୍ଠା ଦିବସ। ଆସନ୍ତାକାଲିଠାରୁ ବିଧିବଦ୍ଧ ଭାବେ ସପ୍ତାହେ ବ୍ୟାପୀ ପାଳନ ହେବ। ଷଷ୍ଠ ବାର୍ଷିକୀ ପାଳନ ପରିପ୍ରେକ୍ଷୀରେ ଆଜି ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଭେଟିଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ। ଏହାସହ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏହି ଅବସରରେ ଡକ୍ଟର ସାମନ୍ତ ରାଜ୍ୟପାଳଙ୍କୁ ଏକ ପୁସ୍ତକ ଓ କଲମ ପ୍ରଦାନ କରିଥିଲେ। ରାଜ୍ୟପାଳ ମଧ୍ୟ ଡକ୍ଟର ସାମନ୍ତଙ୍କୁ ଦେଇଥିଲେ ଦୁଇଟି ପୁସ୍ତକ।
ରାଜ୍ୟପାଳ ମହୋଦୟଙ୍କୁ ମୁଁ ବହୁତ ବାର ଭେଟେ, କିନ୍ତୁ ଏଥରକ ଭେଟିବାଟା ଏକ ନିଆରା। କାହିଁକି ନିଆରା? ଆମର ସମସ୍ତେ ମୋର ଶୁଭେଚ୍ଛୁମାନେ ଜାଣିଥିବେ, ମୁଁ ବିଭିନ୍ନ ପ୍ରକାର କାମ କରେ। ତା ସହିତ ଗୋଟାଏ ମୁଁ ସାମାଜିକ କାର୍ଯ୍ୟକ୍ରମ କରିଆସୁଛି ଗତ 6 ବର୍ଷ ହେଲାଣି। ତା ନାଁ ହେଉଛି ଆର୍ଟ ଅଫ୍ ଗିଭିଂ, ଦେବାର କଳା। ଯେଉଁ 17 ମେ 2019 ଷଷ୍ଠ ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠା ଦିବସ ଆସନ୍ତାକାଲି ପାଳନ ହେବାକୁ ଯାଉଛି, ଏହି ଅବସରରେ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ପାଖରୁ ମୁଁ ଆପଏଣ୍ଟମେଣ୍ଟ ନେଇଥିଲି। ତାଙ୍କୁ ଆସିକିରି ଗୋଟେ ସୁନ୍ଦର ପୁସ୍ତକ ଜର୍ଣ୍ଣି ଅଫ୍ ଓଡ଼ିଶା ଏବଂ ଗୋଟେ ରେନଲ୍ଡ ପେନ୍ ମୁଁ ତାଙ୍କୁ ପ୍ରଦାନ କଲି ଆର୍ଟ ଅଫ୍ ଗିଭିଂର ଷଷ୍ଠ ପ୍ରତିଷ୍ଠା ଦିବସ ଉପଲକ୍ଷେ। ଏବଂ ମୁଁ ବହୁତ କୃତଜ୍ଞତା ଜ୍ଞାପନ କରିବି ମହାମହିମ ରାଜ୍ୟପାଳକୁ, ସେ ମଧ୍ୟ ଦୁଇଟି ପୁସ୍ତକ ମୋତେ ପ୍ରତିଦାନରେ ଆର୍ଟ ଅଫ୍ ଗିଭିଂ ସେଲିବ୍ରେସନ୍ ପାଇଁ ପ୍ରଦାନ କଲେ। ସେଥିପାଇଁ ଆଜି ଆମେ ଆସିଥିଲୁ ରାଜଭବନକୁ। ତେଣୁ ଏହି ଅବସରରେ ମୁଁ ମୋର ସମସ୍ତ ଆର୍ଟ ଅଫ୍ ଗିଭିଂର ଫଲୋଅରମାନଙ୍କୁ, ଶୁଭେଚ୍ଛୁମାନଙ୍କୁ ବା ଯେଉଁମାନେ ଆସନ୍ତାକାଲି ସବୁ ପାଳନ କରିବେ ସାରା ଓଡ଼ିଶାର ଅଣୁକଣରେ ଏବଂ ଭାରତରେ ଏବଂ ଭାରତ ବାହାରେ, ସେମାନଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି ଏହି ବାର୍ତ୍ତା ଆଗାମୀ ଦିନରେ ସାରା ବିଶ୍ୱରେ ବ୍ୟାପିଯିବ to spread the message of peace and happiness.
ଚଳିତ ବର୍ଷ ଭାରତ ସମେତ ବିଶ୍ୱର 120ଟି ଦେଶର 20,000 କେନ୍ଦ୍ରରେ ପାଳିତ ହେବ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଡେ। ଚଳିତ ବର୍ଷର ଥିମ୍ ରହିଛି ବ୍ୟାଗ୍ ଅଫ୍ ହାପିନେସ୍, ଅର୍ଥାତ୍ ଖୁସିର ବ୍ୟାଗ୍। ଚଳିତ ବର୍ଷ ଶିକ୍ଷାକୁ ଆଧାର କରି ପ୍ରସ୍ତୁତ କରାଯାଇଛି ଆର୍ଟ ଅଫ୍ ଗିଭିଂର ଥିମ୍। ପିଲାମାନଙ୍କୁ ବିଭିନ୍ନ ପ୍ରକାର ପାଠ୍ୟପୁସ୍ତକ, କଲମ, ଖାତା ଆଦି ପ୍ରଦାନ କରିବା। ଚଳିତ ବର୍ଷ ୟୁନେସ୍କୋ ଓ Mahatma Gandhi Institute of Education for Peace and Sustainable Development ବା MGIEP ସହଭାଗିତାରେ ଆର୍ଟ ଅଫ୍ ଗିଭିଂ ଅନୁଷ୍ଠିତ ହେଉଛି। ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କିଟ୍ ଓ କିସ୍ ତଥା ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।
ତ ଏଇ ଦେବାର କଳା ବା ଆର୍ଟ ଅଫ୍ ଗିଭିଂକୁ ମୁଁ 17 ମେ 2013 ମସିହାରେ ସ୍ଥାପନା କରିଥିଲି। ଆର୍ଟ ଅଫ୍ ଗିଭିଂ କିଛି ସେମିତି ଗୋଟେ ବଡ଼ କଥା ନୁହଁ, just to spread the message of peace and happiness among the people in the society. ସମାଜରେ ଲୋକମାନଙ୍କ ଭିତରେ ସୁଖ ଶାନ୍ତି ବାଣ୍ଟିବା, ସେଇଟାକୁ ହିଁ ମୁଁ ଆର୍ଟ ଅଫ୍ ଗିଭିଂ ନାଁରେ ମାନେ 2013ରୁ କରିଆସୁଛି। 17 ମେ ହେଉଛି ତା'ର ପ୍ରତିଷ୍ଠା ଦିବସ। ଏଇଟା ହେଉଛି ଷଷ୍ଠ ବା ସିକ୍ସଥ ଫାଉଣ୍ଡେସନ୍ ଡେ ହେଉଛି ଆର୍ଟ ଅଫ୍ ଗିଭିଂର। ତେଣୁ ଯେହେତୁ କାଲି 17 ମେ ଅଛି, ଆପଣମାନେ ସମସ୍ତେ ଶୁଣି ଖୁସି ହେବେ, ସାରା ବିଶ୍ୱରେ ଗତ ବର୍ଷ ପରିକା ସାରା ବିଶ୍ୱରେ 100ଟି ଦେଶରେ ଏବଂ ଭାରତର ଅଣୁକଣରେ ମୋର ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି, ଜାଣିଛନ୍ତି, ସେମାନେ ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠା ଦିବସ କାଲି ପାଳନ କରୁଛନ୍ତି। ଗତ ବର୍ଷ ଥିଲା ବିଷୟବସ୍ତୁ ପ୍ୟାର ଭରା ପ୍ୟାକ୍, ଫିଡ଼ିଂ ୱିଥ୍ ଲଭ୍ ବା ସ୍ନେହରେ ଲୋକମାନଙ୍କୁ ଖାଇବାକୁ ଦେବାକୁ। ଆପଣମାନେ ଖବର ରଖିଥିବେ, କୋଟିଏ ଲୋକ ଗୋଟିଏ ଦିନରେ ଆହାର ଖାଇଥିଲେ ଏବଂ ଲୋକ ଦେଇଥିଲେ, ଲୋକ ଖାଇଥିଲେ। ଏ ବର୍ଷ ଆମେ ବିଷୟବସ୍ତୁ ବା ଥିମ୍ ରଖିଛୁ ବ୍ୟାଗ୍ ଅଫ୍ ହାପିନେସ୍, ମାନେ ଲର୍ଣ୍ଣିଂ ମେଟେରିଆଲ୍ ସବୁ ପିଲାଙ୍କୁ ସମସ୍ତଙ୍କୁ ଦେବା, ପେନ୍, ପେନସିଲ୍, ସ୍କେଲ୍, ବହି, ଖାତା।
2013 ମସିହାରେ ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠା କରିଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ। ସମାଜରେ ଲୋକମାନଙ୍କ ମଧ୍ୟରେ ସୁଖ ଓ ଶାନ୍ତି ବାଣ୍ଟିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ତା ପରଠୁ ପ୍ରତିବର୍ଷ ମେ 17 ତାରିଖରେ ପାଳିତ ହୋଇଆସୁଛି ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ। ଗତବର୍ଷ ଏହାର ଥିମ୍ ଥିଲା ପ୍ୟାର ଭରା ପ୍ୟାକ୍। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।